କରିବନି। ପାଣି ଲାଇନରେ ପାଣିଟା ଲିକେଜ୍ ହେଉଛି। ଏମାନେ ଦୁଇ ଜଣ ଘର ଭିତରେ ରହୁଛ, ତୁମେମାନେ ଶୁଣିବ ବି ନାହିଁ। ସେ କାଟିଦେବନି ଆଉ କ'ଣ କରିବ? ପାଣିଟା ନଷ୍ଟ ହେଉଛି କି ନାହିଁ? କାଟିଦେବେନି? ପାଣି ଆମର ଭାସିବ, ତମେ କ'ଣ ପାଣି ଭାସୁଥିବ, ତମେ ଗଲା ରହିବ ନା କ'ଣ? ଯାହା ବି ଅଛି, ଯାହା ବି ଲାଗିବ, ତମେ ଆଣିକି ଦିଅ, ସେ ଲଗେଇଦେବ, ପାଣି ଚାଲିବ। ନହେଲେ ପାଣି ବନ୍ଦ ରଖିବାକୁ ମୁଁ କହିବି। ଯେ ପର୍ଯ୍ୟନ୍ତ ନଦେବ, ବନ୍ଦ ରଖ। କ'ଣ ଆମ କମ୍ପାନୀ ଘର ମାଗଣା ଦେବ ବୋଲି ତମକୁ କ'ଣ ଇଏ ବି ଦେବ ନା କ'ଣ? ବନ୍ଦ ଖରାପ ହେବ। ଏକଲା ଦୁଇ ଜଣ ମୁଁ ଜାଣିନି। ସାମାନ ଯିଏ ବି ଦେବ, ସେମାନେ ଲଗେଇବେ। ଆମ କମ୍ପାନୀ ଦେବନି। ପାଣି ପାଇପ୍ ଲିକେଜ୍ ହେଇଛି, ପାଇପ୍ ଦିଅ, ଯାହା ଲାଗିବ ଦିଅ, ସେ ବନେଇଦେବ, ନହେଲେ ନାହିଁ। କଥା ହୁଅ ସେ ଶଶୀ ସହିତ ଆଉ ସେ ସହିତ କଥା ହୁଅ।
ଆପଣମାନେ ଦେଖୁଛନ୍ତି ଡମ୍ବୁଯୋଗ ଶିଶୁମାନଙ୍କ ଦ୍ୱାରା ଏକ ସଙ୍ଗରେ, ଏକ ତାଳରେ, ଏକ ଲୟରେ ସେମାନେ ଏକ
ନାଇଁ, ଏଇ ବାରିପଟ, ଏଇ ବାରିପଟ, ସେଇଠି ଗୋଟେ କୋଣ ଘରଟାରେ ସେ ରହୁନି।
ବାଦ୍ୟ ପ୍ରଦର୍ଶନ କରୁଛନ୍ତି। ତାକୁ ଡମ୍ବୁଯୋଗ କୁହାଯାଏ। ଏହାପରେ ପିରାମିଡ ହେବ। ପିରାମିଡ ପାଇଁ ଅଂଶଗ୍ରହଣ କରିଥିବା ଶିଶୁ ଭାଇ ଭଉଣୀମାନେ ପ୍ରସ୍ତୁତ ହେଇଯିବା। ଉଭୟ ଭାଇ ଏବଂ ଭଉଣୀ ସେମାନେ ପ୍ରସ୍ତୁତ ହେଇଯିବା।
ରହୁଛି ଗୋଟେ କ'ଣ ଲାଗିବ ଗୋଟେ।
ଏହା ପରେ ପରେ ସମତା ହେବ। ନବମ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କ ଦ୍ୱାରା ସମତା।
ମାସ ହେଲାଣି। ଆଣିଦିଅ, ମୁଁ ଲଗେଇଦେବି। ସେ ଆଣୁନାହାନ୍ତି। ସେ ପାଣି ଧୀରେ ଧୀରେ ଲିକେଜ୍ ପ୍ରବଳ ଭାସିଲା। ମୁଁ 2 ଦିନ ତଳେ କହିଲି, କାଟିଦେ ପାଣି, ବନ୍ଦ କର। ଆଉ ଭିଡ଼ିଓ ବି ସେଇଆ ହେଲା। ସେଇଠି ମୁଁ କେଉଁଠୁ ଆଣିଦେବି? କମ୍ପାନୀ ଦେବ। 100 ଟଙ୍କା ଜିନିଷ ତମେ ଦୁଇ ଜଣ ଭାଗ କରିଦେଲେ 50 ଟଙ୍କା ପଡ଼ିବ। ତମେ ଆଣିକି ଦେବନି, ଆମ କମ୍ପାନୀ ଅନେଇଥିବ, ସେ କେବେ ଆଣିବ, ତମର ଲାଗିବ। ପାଣିଟା ଭାସୁଛି, ସବୁ ବନ୍ଦ କର, ତାପରେ ଦେଖିବି ସେ ବଳ କାଟିବ। ତମେ ରହୁଛ ତାଙ୍କ କବାଟ ସରିଯାଇଛି। ଶଶୀ କହି କବାଟ ବନ୍ଦ ହେଇକି ଦିଆ କରିଦେବେ। ଖାଲି ଗୋଟେ ମେସନ୍ ଆସିବ, ଟିକେ ସିମେଣ୍ଟ ମାରିଦେବ। ସିମେଣ୍ଟ 10 କେଜି ସିମେଣ୍ଟ ଆଣ, ବାଲି ବି ଆମେ ଦେଇଦେବୁ। ଶଶୀ କହିଲେ ଗୁରୁ କହିଲି, ମୁଁ କାହିଁ କରିବି, କମ୍ପାନୀ ଘର। ଏଇଟା ଗୋଟେ କଥା କି କହୁନାହାନ୍ତି? ଆମେ କେଉଁଠୁ ମେସନ୍ ଆଣିବୁ? ତୋର କେଉଁଠୁ କିଏ ଦେବ ପଇସା ଆମକୁ? ଘରଟା ତୋର, ତୁ ଲାଟ୍ରିନ୍ର ଦରୱାଜାଟା ନାହିଁ, ତଥାପି କହୁଛୁ ଦରୱାଜା ଭିତରେ ଚୁଲି ପଇସା ତ ଦିଆ କରିବି। ବାହାରେ ହେଉଛି।
ପିରାମିଡ ଭାଇ ଭଉଣୀମାନେ ଉତ୍ତିଷ୍ଠ। ନିଜ ଗ୍ରୁପ ଅନୁସାରେ 1, 2, 3, 4, 5 ଗ୍ରୁପ, ନିଜ ଗ୍ରୁପ ଅନୁସାରେ ରହିଯିବା ପଛକୁ ଯାଇ।